ନମସ୍କାର, ଲୋରାସ୍ କିଚେନକୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ଦୋଳ ପୂର୍ଣ୍ଣିମା ଉପଲକ୍ଷେ ବନେଇଛି ସୁନ୍ଦର ପିଠାଟି, ଯାହାର ନାଁ ହେଉଛି କରଞ୍ଜି ପିଠା। ତ ଭିଡ଼ିଓଟି ଶେଷ ଯାଏ ନିଶ୍ଚୟ ଦେଖନ୍ତୁ। ଆଉ ୟା ପାଇଁ ପ୍ରଥମେ ଗୋଟେ ଗହିରିଆ ଜାଗା ନେଇଯାଇଛି, ଦେଇଦେଇଛି ସେଥିରେ ଦେଖନ୍ତୁ ଅଧା କପ୍ର ଅଛି ଆମର ସୁଜି ଆଉ ଅଧା କପ୍ର ଅଛି ମଇଦା, ତା ସାଙ୍ଗକୁ ଅଛି ଗୋଟେ କପ୍ର ଅଟା। ତ ମଇଦା ଆଉ ସୁଜିର କ୍ୱାଣ୍ଟିଟି ସମାନ ଥିଲାବେଳେ ଅଟା ଟିକେ ଅଧିକ ଅଛି, ଗୋଟେ କପ୍ର ଅଛି। ସ୍ୱାଦ ଅନୁସାରେ ଆମେ ଲୁଣକୁ ଦେଇଦେବା। ଆଉ ଲୁଣ ଦେଇ ସାରିଲା ପରେ ସେଥିରେ ମୁଁ ଦେଇଦେଉଛି ଗୁଆ ଘିଅ। ଗୁଆ ଘିଅ ବଦଳରେ ଆପଣ ଚାହିଁଲେ ରିଫାଇନ୍ ତେଲ ମଧ୍ୟ ଆଡ଼୍ କରିପାରିବେ, କିନ୍ତୁ ଗୁଆ ଘିଅ ଟିକେ ଦେଲେ ତା'ର ସୁନ୍ଦର ଫ୍ଲେଭର୍ ଆସିବ। ତ ମୁଁ ଏଠି ଦେଇଦେଉଛି 3.5 ଚାମଚର ଗୁଆ ଘିଅ। ଏବେ ସବୁକୁ ଭଲ ଭାବରେ ଆମେ ମିକ୍ସ କରିନେବା। ଗୋଟେ ମିନିଟ୍ ପାଖାପାଖି ଭଲରେ ମିକ୍ସ କରିନେଇ ସାରିଲା ପରେ ଭଲ ଭାବରେ ତାକୁ ଏମିତି ହାତରେ ଆଉ 2 ମିନିଟ୍ ପାଇଁ ଘଷିବା। ଭଲ ଭାବରେ ତାକୁ ଆମେ ଖାସ୍ତା କରିବା। ଯେହେତୁ ୟାର ଉପରଟାକୁ ଆମକୁ ଟିକେ କ୍ରିସ୍ପି କରି ବନେଇବାର ଅଛି, ତ ଆମେ ତାକୁ ଟିକେ ଖାସ୍ତା କରିବା। ହାତରେ ଯେମିତି ମୁଠେଇଲେ ସେମିତି ମୁଠେଇ ସାରିଲା ପରେ ଯଦି ବାଇଣ୍ଡ ହେଇକି ରହିଯାଉଛି, ତାହେଲେ ଜାଣିବେ ଏଇଟା ଆମର ପରଫେକ୍ଟ ଅଛି। ଅଳ୍ପ ଅଳ୍ପ ପାଣି ଦେଇକି ଆକୁ ଆମେ ଚକଟି ନେବା। ଏଇ ଚକଟାଟି ଆମେ ପୁରା ନରମ କରିବାନି, ସେ ଜଷ୍ଟ ଟିକେ ହାର୍ଡ଼ ରହିବ। ତ ଦେଖନ୍ତୁ, ମୁଁ କେତିକି ପାଣି ନେଇଯାଇଛି ୟା ପାଇଁ। ଗୋଟେ କପ୍ରୁ ଆହୁରି ଗୋଟେ କପ୍ ପାଣି ନେଇଥିଲି, ଆହୁରି ଏତିକି ପାଣି, 2 ଚାମଚ ପାଖାପାଖି ପାଣି ଆମର ବଢ଼ିଯାଇଛି। ଆଉ ମୁଁ ଦେଖେଇ ଦେଉଛି ଚକଟାଟି କି ଏଇଟା ମାନେ ନରମ ହେଇନି, ସବୁ ଜିନିଷ ପ୍ରପରଲି ମିଶିନି, ଏମିତି ଟିକେ ଖଦଡ଼ା ଅଛି, ଏମିତି ରହିବା ଦରକାର। କିନ୍ତୁ ବେଶୀ ପାଣିଆ କରିବେନି। ଏବେ ଆଉ ମୁଁ ଅଳ୍ପ ଟିକେ ତେଲ ଦେଇକି ତାକୁ ଆଉ ଟିକେ ଚକଟି ନେଉଛି, ଯାହାଫଳରେ କି ଉପରଟା ଆମର ଆଉ ଶୁଖିବନି। କଭର୍ କରିନେଇକି ତାକୁ ମୁଁ 45 ମିନିଟ୍ ଯାକେ ରଖିଦେଇଛି, ସେ ଭଲରେ ସେଟ୍ ହେଇଯାଉ। 45 ମିନିଟ୍ ପରେ ଆମେ ତାକୁ ଚେକ୍ କରିବା। ଆଉ ହଁ ଆଜ୍ଞା, ପୁରଟି ନଡ଼ିଆ ପୁର ଆମେ ଏଥିରେ ୟୁଜ୍ କରିବା। ପୁରଟି ଆପଣ ପ୍ରଥମରୁ ପ୍ରସ୍ତୁତ କରିନେଇଥିବେ। ଏବେ ଦେଖନ୍ତୁ, 45 ମିନିଟ୍ ପରେ ମୁଁ ଦେଖାଇ ଦେଉଛି, ସିଏ ଆଉ ଟିକେ ସଫ୍ଟ ହେଇଯାଇଛି। ଆଉ ମୁଁ ଆଉ 5 ମିନିଟ୍ ପାଇଁ ଭଲ ଭାବରେ ତାକୁ ମିକ୍ସ କରିନେଉଛି। ଯେହେତୁ ଆମେ ୟାକୁ ନରମ କରିନେ, ଯେମିତି ଆମେ ରୁଟି ପାଇଁ ବନାନ୍ତି ସେମିତି ବନେଇବାନି, ଆଉ ତାଠୁ ଜଷ୍ଟ ଟିକେ ହାର୍ଡ଼ ରହିବ। ତ ଦେଖନ୍ତୁ, ଏହିପରି ଭାବରେ ହିଁ ଆମେ ତାକୁ ପ୍ରସ୍ତୁତ କରିବା। ଏବେ କ'ଣ କରିବା ନା, ତାର ଆମେ ଗୋଟେ ଗୋଟେ ଛୋଟ ଛୋଟ ଗୋଳା ପ୍ରସ୍ତୁତ କରିନେବା। ଯେମିତି ଆମେ ପୁରୀ ବେଲନ୍ତି, ଆମେ ଏବେ ସେମିତି ହିଁ ବେଲିବା। ତ ଗୋଳାକୁ ବେଶୀ ବଡ଼ କରିବେନି, ଏମିତି ଏତିକି ସାଇଜ୍ର ହିଁ ବନେଇବେ। ତାପରେ ସେଥିରେ ମୁଁ ଅଳ୍ପ ଟିକେ ଅଟା ଲଗେଇ ଦେଇକି ତାକୁ ଭଲ ଭାବରେ, ବା ବେଶୀ ମୋଟା କିମ୍ବା ବେଶୀ ପତଳା ମଧ୍ୟ କରିବେନି, ତାକୁ ଆମେ ଏବେ ପୁରୀ ସେପ୍ର ବେଲିଦେବା। ଆକୁ ତ ସମସ୍ତଙ୍କୁ ତ ଏଇଟା ବହୁତ ଭଲ ଭାବରେ ବେଲି ଆସିବ। ତ ଏବେ କ'ଣ କରିବା ନା, ଗୋଟେ ସୁନ୍ଦର ସେପ୍ ଆସିବା ପାଇଁ ମୁଁ ଗୋଟେ ଗିନା ନେଇଯାଇଛି ଆଉ ତାକୁ ଏମିତି ତାକୁ ପ୍ରେସ୍ କରିଦେଉଛି, ଯାହାଫଳରେ କି ଆମର ସବୁ ଯେତିକି ଆମେ ପିଠା ବନେଇବା ଏମିତି ଗୋଟେ ସେପ୍ର ହେବ। ତାପରେ ଆମେ ଉପରେ ଆଉ ଟିକେ ତାକୁ ରୋଲ୍ କରିନେବା, ଯାହାଫଳରେ କି ସବୁ ଆଡ଼କୁ ସମାନ ରହିବ, ବେଶୀ ମୋଟା କିମ୍ବା ବେଶୀ ପତଳା ନାହିଁ। ଦେଖନ୍ତୁ, ଏତିକି ଆକାରରେ ହିଁ ଆପଣ ବନେଇବେ ବା ଏତିକି ଥିକନେସ୍ରେ ଆପଣ ତାକୁ ବନେଇବେ। ଏବେ ମୁଁ ଆଉ ଗୋଟେ ବନେଇକି ଆପଣମାନଙ୍କୁ ଦେଖାଇ ଦେଉଛି। ଆଉ ଏଇ ପ୍ରୋସେସ୍ରେ ହିଁ ମୁଁ ସବୁ ତକକୁ ରୋଲ୍ କରିନେଇଛି। ଆଉ ଏ ପିଠାଟି ବହୁତ ଶୀଘ୍ର ବନିଯିବ, ବନେଇବା ମଧ୍ୟ ବହୁତ ସହଜ। ଆଉ ପୂର୍ବରୁ ମୁଁ ନଡ଼ିଆ ପୁରଟି ପ୍ରସ୍ତୁତ କରିକି ରଖିଥିଲି। ୟା ପୂର୍ବରୁ ମୁଁ କାକରା ପିଠାର ରେସିପି ଆଡ଼୍ କରିଛି, ଆଉ ସେଇଥିରେ ଏ ନଡ଼ିଆ ପୁରଟି ମୁଁ ଦେଖେଇଛି। ଏବେ ଦେଖନ୍ତୁ, ଏବେ ମୁଁ ପ୍ରଥମେ 6ରୁ 7ଟି ପୁରୀକୁ ଏମିତି ବେଲି ଦେଇଛି। ଏବେ ଆଉ ଏତିକି ମୁଁ ପଛରେ ବେଲିବି। ଏମିତି କଲେ କ'ଣ ହେବ ନା, ଆମର ଯେଉଁ ପୁରୀଟା ଶୁଖିଯିବନି ଉପର ପଟୁ। ଏଇ ଦେଖନ୍ତୁ, ଏଇ ନଡ଼ିଆ ପୁରଟି ମୁଁ କାକରା ପିଠା ଯେଉଁ ବନେଇଥିଲି ସେଇ ରେସିପିରେ ମୁଁ ସେୟାର କରିଛି। ଆପଣ ଯଦି ବନେଇବା ଦେଖିବାକୁ ଚାହାନ୍ତି, ତାହେଲେ ସେଇଟା ମଧ୍ୟ ଦେଖିପାରିବେ। ଏବେ ଟିକେ ପାଣି ନେଇକି ପୁରୀର ଚାରିପଟରେ ଭଲ ଭାବରେ ଲଗେଇଦେବା। ଏମିତି କଲେ କ'ଣ ହେବ ନା, ତାକୁ ଆମେ ଯେତେବେଳେ ବାଇଣ୍ଡ କରିବା ବା ତାକୁ ଯେତେବେଳେ ଆମେ ଗୋଟେ ପଟକୁ ନେଉଠେଇବା, ସେ ଭଲ ଭାବରେ ବାଇଣ୍ଡ ହେଇପାରିବ। ଭଲ ଭାବରେ ଆମେ ପୁରକୁ ଦେଇଦେବା। ପୁରକୁ ଟିକେ ଏକାଠି କରିନେବା, ଯେମିତି ଉଭୟ ପଟ ସାଇଡ଼ରୁ ଲାଗି ନଯିବ। ଏବେ ଦୁଇ ପଟ ସାଇଡ଼କୁ ଆମେ ଏମିତି ଭାଙ୍ଗି ସାରିଲା ପରେ ଟିକେ ପ୍ରେସ୍ କରିନେବା ଆଉ ଏମିତି ଫୋଲ୍ଡ ଆଉ ପିଞ୍ଚ କରିକି ଆମେ ପିଠାକୁ ପ୍ରସ୍ତୁତ କରିବା। ଆପଣ ଚାହିଁଲେ କଣ୍ଟା ଚାମଚରେ ମଧ୍ୟ ପ୍ରସ୍ତୁତ କରିପାରିବେ, କିନ୍ତୁ ଏମିତି ଗୋଟେ ଟ୍ରାଡ଼ିସନାଲ୍ ଲୁକ୍ ଆସିବା ପାଇଁ ଏମିତି ବନେଇବେ। ଆଉ ୟାକୁ ବନେଇବା ବି ବହୁତ ସହଜ। ଗୋଟେ ଦୁଇଟା ବନେଇ ସାରିଲା ପରେ ବହୁତ ଆରାମରେ ଇଏ ବନିଯିବ। ଏବେ ଆଉ ଗୋଟେ ଆପଣଙ୍କୁ ବନେଇକି ଦେଖାଉଛି। ଦେଖନ୍ତୁ, କେବଳ ଦୁଇଟି ବୁଢ଼ା ଆଙ୍ଗୁଠି ଆଉ ବିଶି ଆଙ୍ଗୁଠିକୁ ନେଇକି ଫୋଲ୍ଡ ଆଉ ପିଞ୍ଚ କରି ଚାଲିବେ, ଏଇଟା ଆରାମରେ ହେଇଯିବ। ଏହିପରି ଭାବରେ ହିଁ ମୁଁ ସବୁକୁ ବନେଇ ନେଇଛି। ତେଲକୁ ପ୍ରଥମେ ଭଲରେ ଗରମ କରିନେଇଛି। ଗରମ ହେଇସାରିଲା ପରେ ତାକୁ ମୁଁ ଲୋ ଟୁ ମିଡ଼ିୟମ୍ ରଖିଦେଇଛି। ଦେଖନ୍ତୁ, ପୁରା ହାଇ ଫ୍ଲେମ୍ରେ ଦେବେନି, ଲୋ ଟୁ ମିଡ଼ିୟମ୍ କରିସାରିଲା ପରେ ଯାଇକି ପିଠା ପକାଇବେ। ଯେତିକି ପିଠା ଆପଣଙ୍କର ଧରିବ ସେତିକି ଦେବେ, ବେଶୀ ଦେବେନି।
ଆଉ ଦେଖନ୍ତୁ, ଏବେ ଏଇଟା ଗୋଟେ ପଟରୁ ହେଇସାରିଲା ପରେ ଅନ୍ୟ ପଟକୁ ନଉଟେଇ ଦେବେ। ଆଉ ଉଭୟ ପଟର କଲର୍ ପରଫେକ୍ଟଲି ଏମିତି ଲାଇଟ୍ ବ୍ରାଉନ୍ କଲର୍ ଆସିଲା ପରେ ଯାଇକି ଆପଣ ତାକୁ ନେଉଟେଇ ଦେବେ। ଏଇଟା ହିଁ ହେଉଛି ପିଠାର ପ୍ରୋସେସ୍। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଏ ପିଠାଟି ବନିଯାଇଛି। ଆଉ ସତରେ ଏଇଟା ବହୁତ ଟେଷ୍ଟି। ଆଉ ଏ ପିଠାଟି ଆପଣ 3-4 ଦିନ ମଧ୍ୟ ଏମିତି ଷ୍ଟୋର୍ କରିକି ରଖିପାରିବେ, କିଛି ଖରାପ ହେବନି। ଏଇଟା ଆମର ଝିଅ ବାହାଘରରେ ମାନେ ଭାରରେ ମଧ୍ୟ ଦିଆଯାଇଥାଏ। ତ ଏମିତି ହିଁ ମୁଁ ଆଉ ତିନୋଟି ମୁଁ ଏବେ ଛାଣିକି ଦେଖେଇ ଦେଉଛି। ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଆପଣ ସବୁ ପିଠାକୁ ଛାଣିବେ। ଯଦି ଆପଣମାନଙ୍କୁ ଭିଡ଼ିଓଟି ମୋର ଭଲ ଲାଗିଥିବ, ତାହେଲେ ଲାଇକ୍, କମେଣ୍ଟ ଓ ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ଆଉ ଆଜି ପାଇଁ ଏତିକି ସାଙ୍ଗମାନେ, ରହୁଛି, ନମସ୍କାର, ଜୟ ଜଗନ୍ନାଥ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମର ସବୁତକ ପିଠା ଏଠି ପ୍ରସ୍ତୁତ ହେଇଯାଇଛି। ବାହାରଟା ଆମର କ୍ରିସ୍ପି ଅଛି ଆଉ ଭିତରେ ମିଠା ରହୁଛି। ଜୟ ଜଗନ୍ନାଥ।